ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଏବେ ଟାଇମ୍ ଆସିକିନା ହେଇଗଲାଣି 9ଟା, 9ଟା 10-15। ଯେହେତୁ ଆଜି ଶାମ୍ବ ଦଶମୀ ଆଉ ବ୍ରତ, ସୁଦଶା ବ୍ରତ, ତ ମୁଁ ଅଲଗା ପୂଜା କରିବି, ଭାଉଜ ଅଲଗା ପୂଜା କରେ। ତ ଏଠି ଲକ୍ଷ୍ମୀଙ୍କ ମନ୍ଦିର ଅଛି, ତ ଆମେ ଯାଉଛୁ, ଭାଉଜ, ମୁଁ ଆଉ ମାଉସୀ, ପିଲାମାନେ ସମସ୍ତେ ଯାଉଛୁ। ଯେହେତୁ ଆଜି ଓଷା, ତ ଭାଉଜ ଗାଁକୁ ଯାଇଥାନ୍ତେ, ଗାଁକୁ ବି ଗଲେନି, ଯେହେତୁ ଶାମ୍ବ ଦଶମୀ ଅଛି। ତ ସେ ଆମେ ଯାଉଛୁ ବ୍ରତ ପୂଜା କରିବାକୁ। ତାଙ୍କର ସେ ଅଲଗା ପୂଜା କରେ, ମୋର ମୁଁ ଅଲଗା ପୂଜା କରେ। ବ୍ରତ ତ ସେମିତି ଏକାଠି ପୂଜା ହୁଏନି ନା। ତ ଦେଖନ୍ତୁ।
ଆସ।
ଏ ଆସିଲୁ। ତ ଚାଲ ଯିବା, ଏବେ ବ୍ରତ ପୂଜା କରିଦେଇକି ଆସିବା। ବ୍ରତଟା ପୂଜା କରିଦେଇକି ସାମାନ ଦେଖାହେବ ସେ ମନ୍ଦିର ଭିତରେ, ଆପଣମାନଙ୍କୁ ଦେଖେ। ତ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀଙ୍କ ମନ୍ଦିର। ଏ ରହ। ଆସେ ଆସେ।
ଦିଅ ସେଟା, ଦିଅ ସେଟା। ଦଉନ।
ଏ ଦେ ମାଇଙ୍କି ଦେ, ମାଇଁ ପୂଜା କରିବାକୁ ଯିବ। ଆଉ ଚାଲ ତାହେଲେ।
ଦଉନ, ପୂଜା କରିଦିଅ, ଦିଅ ଦିଅ।
ଆଉ ଚାଲ ଚାଲ ତାହେଲେ, ଆସ।
ମୁଁ ଧରିଛି ସେଠି ମାଉସୀ ପୂଜା ଦେଖ।
ଆରେ ଗଣ୍ଠି ପକଉନା କଣ, ନହେଲେ ପଛରେ ପକଉଛନ୍ତି ଗଣ୍ଠି। ଆସେ।
ନାଇଁ।
ହେଇଠି ବା ମାଇଁଙ୍କ ପଳଉଛି।
କାହାକୁ ଧରୁନ ଟିକେ ନାକୁ।
ଲାଗି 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 ଲାଗି।
ଲକ୍ଷ୍ମୀ ନାରାୟଣ।
ଲାଗେନି। ହଁ। ତ ଠାକୁରଙ୍କଠୁ ପୂଜା କରିକି ବି ଆସିଲୁ ଘରେ। ଆପଣମାନଙ୍କୁ ଠାକୁରଙ୍କୁ ଦେଖେଇଛି। ଆସ ଏଠି ବସ, ତାପରେ ଯିବା। ଝିଅକୁ ଆମର ନା ମାଉସୀ ନେଇ
ସେପଟକୁ ଯାଆନି। ରହ ରହ।
ଟାଇମ୍ ଆସିକି ସେଇ 10:30, 11ଟା ହେଇଗଲାଣି। ଯେହେତୁ ଆଜି ଶାମ୍ବ ଦଶମୀ, ତ ଆମେ ଯାଇଥିଲୁ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ବ୍ରତ ପୂଜା କରିକି ଆସିଲୁ ଭାରି। ତେବେ ଯାଉଛୁ ପୂଜା କରିବାକୁ ଶାମ୍ବ ଦଶମୀ। ତ ଭାଉଜ କହିଲେ, ଆମ ତ ଶାମ୍ବ ଦଶମୀ ଆମ ଘରଠି ଅଛି, ତ ସେଥିପାଇଁ ଭାଉଜ କହିଲେ ମୁଁ ତ ସେମିତି ଖାଇବିନି, ଯେହେତୁ ଆଈ ହଠି ଶାମ୍ବ ଦଶମୀ ପୂଜା ହେଉଛି, ଭୋଗ ନେଇକି ଅଛି। ଇଏ ଝିଅ ଆମର, ତ ଇଏ ମାଇଁଙ୍କ ପୁଅ, ତ ଭୋଗ ନେଇକି ଚାଲନ୍ତୁ, ଭାଉଜ ବି ଆମର ଆସିବେ।
ଦେଇଦିଅ।
ଏତେ ହବ, ପୁଣି ଆହୁରି ଅଛି ନଡ଼ିଆ।
ହଁ, ପୂଜା କର। ବଡ଼ ବଡ଼ ଲୋକ ଅଛ, ଆମେ କଣ ପୂଜା କରିବୁ?
ହେଲାନି, ପୁର ଜମା ହେଇନଥିଲା। ଆଉ ଗୋଟେ କିଣିକି ଆଉ ଗୋଟେ ଯାଉଛି ପଠେଇବି ମୋ ଝିଅକୁ ଗୋଟେ, ଆଉ ଗୋଟେ ଆଣିବ ନଡ଼ିଆ ଗୋଟେ। କାଲି 25 ଟଙ୍କା ଦେଇକି ଆଣିଥିଲା ଯେ ସିଏ ପୁରା ଏଡ଼ିକି ଟିକେ କୁଆଡ଼େ ସୋଦୁଅ।
ଯା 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 ଯା।
ଆଜି ଅଟକାଳି ପୂଜା ହୁଏ ନା, ଅଟକାଳି ମୁହାଁ।
ନାନୀ ମନ୍ଦା।
ବନ୍ଧଉନୁ ବନ୍ଧା। ତାଙ୍କ ମାଆକୁ ଡାକିଦେଲୁ ମନ୍ଦେ। ଶୁଭର ମାଆକୁ ଡାକି।
ଗୀତା ଗୋଟେ ରଖିଦେଇଥିଲା, ଆମେ ଇଏ କରିବା। ସେ କହୁଥିଲୁ।
ଆପଣମାନଙ୍କୁ ଯେମିତି ଦେଖାଉଥିଲି, ଭୋଗ ନେଇକି ଯାଇଥିଲି, ଭୋଗ ପୂଜା କରିକି ଆସିବାକୁ। ତ ଯେହେତୁ ଆଜି ସୋମନାଥ, ସରି, ସୁଦଶା ବ୍ରତ, ତା ସହିତ ଶାମ୍ବ ଦଶମୀ, ଭାଉଜ ଆମର ଉଷୁନା ଭାତ, ଅରୁଆ ଡାଲମା, ତା ସହିତ ଭଜା ହେଇକି ଉପମା ବି ରେଡ଼ି, ତା ସହିତ ରୁଟି ଚକଟିକି ଥୋଇଛନ୍ତି ରୁଟି କରିବା ପାଇଁ। ତ ଚାଲ ଯିବା, ଉପମା ତା ସହିତ ଡାଲମା ଖାଇଦେବା। ଖାଇଦେଇକି ତା ସହିତ ପିଲାମାନେ ବି କେହି ନାହାନ୍ତି, ସବୁ ଚୁଡ଼ା ଖାଇକି ତାଙ୍କର ସବୁ ବୁଲୁଛନ୍ତି। ଶେଖରଟା ଶୋଇପଡ଼ିଛି, ଝିଅ ଆମର ସେଇଆଡ଼କୁ ଯାଇଛି, ଆଉ ସେ ବଡ଼ ଦୁଇ ଜଣ ଯାକ ବାହାରେ ବୁଲୁଛନ୍ତି। ଖାଇସାରିଲା ପରେ ମୁଁ କହିଲି, ଭାଉଜ, ତୁମେ ବେଲି ଦେବ, ମୁଁ ଯେଉଁ ସେକିଦେବି, କାହିଁକିନା ପିଲାମାନେ ଯେଉଁ ତ ମୁଣ୍ଡ ଟେନସନ୍ କରିଦେଉଛନ୍ତି। ତ ଏଇଠି ଆମେ ବସି ପଡ଼ିଲୁ ଏବେ ଖାଇବାକୁ। ଯିବା, ଖାଇଦେବା, ଖାଇଦେଇକି ଆମମାନେ ଦେଖା।